ଗେଡାନା ବା ନା ହେଲା ଗେଡାନା, ରିସେପ୍ସନ ବି ଛାଡେନା, ବାହାଘର ବି ଛାଡେନା, ସାଙ୍ଗସାଥି ବି ଛାଡେନା। ଟୋଟାଲ ଆଜି ଆଇଥିଲୁ ଗୋଟେ ଅଲଗା ପ୍ରକାର ମାହୋଲ।
ଯୁଆଡେ ଭୋଜି ଗେଡାନା ସିଆଡେ ଆଉ।
ହଁ, ନା, ଯାହା ବି ହେଲେ ଗେଡାନା ତାଙ୍କ ପାଇଁ ଗେଡାନା ନା, ଆଉ ନିଜ ପାଇଁ କ'ଣ ଗେଡାନା? ନିଜ ପାଇଁ ଭକ୍ତି। ଆଇଥିଲୁ, ଗୋଟେ ମାହୋଲଟା ଅଲଗା ପ୍ରକାର ହେଇଛି। ମୋ ସାଙ୍ଗେ ରଘୁନା ଆଇଛନ୍ତି, ଦେଖନ୍ତୁ।
ଆଚ୍ଛା, ଦି ଜଣ ଆଜି ଆସିଛନ୍ତି, କଣ କହିବେ ତାଙ୍କୁ, କଣ ଶୁଭେଚ୍ଛା ଦେବେ?
କିଛି ଶୁଭେଚ୍ଛା ସେମାନେ ଦେଲେ କ'ଣ ହବ? ବାହାସାହା ହେଇକି ବି ଅବିବାହିତ ଭଳିଆ ସ୍ତ୍ରୀକୁ ଆଣିନାହାନ୍ତି, ଆସୁଛନ୍ତି। ତ ଆମେ ତାର ମୋର ତ ଭଲ ଅଛୁ ଭାଇ, ବିନା ବାହା ହେଇକି ବି ଏକା ହେଇଛୁ ଟୋକା।
ଆଉ ତମର କେବେ ବାହା ହଉଛି?
ଏଇ ଯୋଉ ବ୍ୟାଚଲର ଲାଇଫ ବଞ୍ଚିବାର ମଜା ଅଲଗା।
ତମେ ବି ହୁଅ।
ଇଏ ଆଙ୍କ ସାଙ୍ଗରେ ପଡ଼ିକି ନିଜକୁ ବ୍ୟାଚଲର ଫିଲ୍ କରିବା ମଜା ଅଲଗା ନୁହଁ?
ଏଇଟା ବି ଆଗ ବଜେଇବ।
ଆଚ୍ଛା, ତମର ଅଙ୍କିତାରେ କେବେ ହଉଛି? ମୁଁ ସେଟା ଆଜି
ହଁ,
ଅଙ୍କିତ ଭାଇ, ଆମେ ପଚାରିଥିଲୁ, କହୁଥିଲେ ଭାଇ
ଯେ ତମର ବେଷ୍ଟ
ହଁ, ମୋର ହବ।
ଯେବେ ହବ କହିବୁ।
ଫ୍ରେଣ୍ଡ ଗୋଟେ ବାହା ହେଇଗଲେ, ତମର ଇଚ୍ଛା ହଉନି
ହଁ, ତ ସିଏ ତ ତୋ ପୂର୍ବରୁ ବାହା ହେଇସାରିଲାଣି। ସୋମ ଭାଇ, ତୁ ବାହାରିଲୁନି?
ନା? ତମେ କେବେ ବାହା ହବ?
ହଁ, ତୋ ଭଳିଆ ପିଲା ସହିତ
ତମେ କେବେ ବାହା ହବ?
ମୁଁ
ମିଶିଥିଲେ ତ କିଛି ହବନି।
ନା, ତମେ
ବାହା ହେଇଛି ବୋଲି କିଏ କହିଲା?
କେବେ ବାହା ହଉଛ?
ବାହା ହେଇନି।
ଦେଖ, ଇଏ ପିଲା ବାହାସାହା ହେଇକି ବି ମନା କରୁଛି।
ଭାଇ, ବାହା ସତରେ ଅଙ୍କିତ ଭାଇଙ୍କର ପଇସା ଖର୍ଚ୍ଚ
ଇଏ ଚାହିଁଛନ୍ତି ଆଉ ଗୋଟେ କୋଭିଡ ଆସୁ ବାହା ହେବା ପାଇଁ। ଆଉ ଆସିବା ନାହିଁ ଅଙ୍କିତ ଭାଇ, ଆଉ ଆସିବା ନାହିଁ, ବାହା ହେଇଯାଅ।
ଏରେ ଗେଡାନା, କଣ ଭାବିଲୁ ତୋ ଭଳିଆ?
ଗୋଟେ କାମ କର, ଯାଇକିରି ୟୁଏସ୍ରେ ବାହା ହେଇଯାଅ, ଆଉ କାହାକୁ ଡାକ।
ଚାଲ, ଖାଇଦିଅ, ଖାଇଦିଅ ପ୍ଲିଜ। ତମେ
ନା,
ତ
ବହୁତ କଥା କହିଲ, ବହୁତ ବଢିଆ ବାଇଟ୍ ଦେଲ।
ଏବେ ଖାଇବା ଟାଇମ୍ ହେଇନି ଆକ୍ଚୁଆଲି। ମୁଁ ତାଙ୍କ ପାଇଁ ଆଣିଥିଲି ଗିଫ୍ଟ, ଦେଲି ଫୁଲ ତୋଡ଼ା।
ସେ ଫୁଲ ତୋଡ଼ା ନେଇକି ଯାଇଥିଲା।
ଯୋଉଥିରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମମତା, ମାୟା କେତେ କ'ଣ ଥିଲା।
ଏଇ ସବୁ ତକ ଖାଲି ଝିଅ ମାନଙ୍କ ନାଁ ଆପଣ କହୁଛନ୍ତି।
ଭାଇ, ଆଜି ଖାଇବାଟା ମ୍ୟାଟର ନୁହଁ। ହଁ, ଆଉ ମୁଁ ତ ଆଇଁଷ ଖାଏନି।
ମୋ ତ ଆଜି ନିହାତି ବୁଧବାର ମୁଁ ଭେଜ୍ ଖାଏ।
ଆଉ
ସାଧା ଚିକେନ ଗୋଟେ ଖାଇଦେବା, ସାଧା ମଟନ ଟିକେ ଖାଇଦେବା।
ସାଧା ଚିକେନ, ସାଧା ମଟନ।
ଛି ଛି, ମୁଁ ପବିତ୍ର ଲୋକଟି। ସେ ଭଲ ପାଇବା ଗୋଟେ ବକ୍ସରେ ପୂରେଇକି ଆଣିଥିଲି, ସମସ୍ତଙ୍କୁ ଦେଲି।
ସେ ଆଜି ଏଇ ଭଲ
ଟଙ୍କାଟା ମୁଁ ଏଠି କହିଦେଲେ ରିଭିଲ୍ ହେଇଯିବ।
ନା, ଆମେ ଭିଡ଼ିଓ ପକେଇଲା ବେଳକୁ ଭାଇ ଦେଖିନଥିବେ।
ଖାମରେ ଆମେ ଟଙ୍କା ଦେଇନୁ, ଯାହା ଲେଖିବାର କଥା ଆମେ ଲେଖିକି ଦେଇଦେଇଛୁ।
ଭାଇ ଖାମ ଖୋଲି ସାରିଲା ପରେ ଆମେ ଭିଡ଼ିଓ ପକେଇବୁ।
ହଁ, ଖାମରେ ଆକ୍ଚୁଆଲି ଟଙ୍କା ନାହିଁ, ଏଇଟା ହୃଦୟର ଭଲ ପାଇବା ଅଛି। 250 ଖଣ୍ଡେ କି 2 କେଜି ଖଣ୍ଡେ ହେବ, ଖୋଲିଲେ ଜଣାପଡ଼ିବ ଆପଣ।
ଏବେ ଏଇଠି ହୃଦୟ ଅଛି କି ନାଇଁ ଦେଖି ଟିକେ।
ଗୋଟିଏ ତ ହୃଦୟ ଆଉ ଏଇଠି ଦେଇଦେଲି ମୋ ଭାଇକି।
ଆଉ କଣ ପୋଷ୍ଟମର୍ଟମ କରିବ ନା କଣ? କି କଥା,
ଜ୍ୟୋତି ଭାଇର ବାହାଘର, ସିମରନର ବାହାଘର, ଆମେ ସମସ୍ତେ ବହୁତ ଖୁସି। ତ ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା, ଏ ଆଶୀର୍ବାଦ ଏ କପଲମାନଙ୍କ ପାଇଁ ଥାଉ।
ଆଶୀର୍ବାଦ ଟିକେ ଥାଉ।
ଯେ ଭାଇମାନେ ଭଲ ଟିପ୍ସ ଦିଅନ୍ତି, କୁହନ୍ତି କି କେମିତି ଭାଉଜ ଭଲରେ ରଖିବ। ଆଜି ଭାଇକୁ କ'ଣ ଟିପ୍ସ ଦେଲେ, କ'ଣ କହିଲେ ଭାଉଜ କେମିତି ଖୁସିରେ ରଖିବେ?
ନାଇଁ, ଭାଇ ଅଲରେଡ଼ି ଜଣେ ଭଲ ମଣିଷ, ଆଉ ଫ୍ୟାମିଲିକୁ କେମିତି ବାଲାନ୍ସ କରା ହୁଏ ଜ୍ୟୋତି ଭାଇଠୁ ବେଶୀ ଆଉ କେହି ଜାଣନ୍ତିନି। ଜଣେ ବଢ଼ିଆ ମଣିଷ, ଘରୁଆ ପୁଅ, ତ ଫ୍ୟାମିଲିକୁ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ଆଉ ଇଏ ଯେମିତି ଦୁଷ୍ଟ ସେମିତି ତ କେବେ ହେବେ ନାହିଁ। ହଁ, ସେସବୁ ଅନେକ ଆଗରୁ ହେଇଯାଇଛି। ଯେହେତୁ ବନ୍ଧୁତାଟା ବହୁତ ପୁରୁଣା, ତ ସେ କଥା ଗୁଡ଼ା ବହୁତ ଆଗରୁ ହେଇଯାଇଛି। ଆଉ ବେଷ୍ଟ କପୁଲ, ଦୁଇ ଜଣ ବଢ଼ିଆ ଆକ୍ଟର। ଆଉ ଆଜିର ମାହୋଲରେ ସମସ୍ତଙ୍କ ଆଶୀର୍ବାଦ ମୋ ଭାଇମାନଙ୍କୁ ଆଉ ମୋ ଭାଉଜକୁ ଦରକାର। ଆପଣ ଭାଇକି ଆଉ ଭାଉଜ।
ଭାଇ ମାନଙ୍କୁ ନ ଭାଇ ଭାଇ ମାନଙ୍କୁ ନ ଭାଇ
ଗେଡାନା ଗୋଟେ ବଡ଼ ଜିନିଷଟା ଆଣିକି ଆସିବେ।
ନା, ଯାହା ବି ଯେତେବେଳେ ଶୁଣ, କେତେଟା ଫୁଲ ବଗିଚା ଆମେ ଯାଇ କଲେକ୍ସନ କରିଛୁ, କେତେଟା ଫୁଲ ବଗିଚା ଆମେ କଲେକ୍ସନ କରୁଛୁ ଜାଣିପାରିବେନି। କେତେଟା ଦେଖନ୍ତୁ, ସେଠି ଫୁଲ ତୋଳା ଦେଲୁ, ତାତେ ନିହାତି 1400 କିଆରିର ଫୁଲ ଆମେ
ଆମେ ଦେଖିଲୁ ସେ ପଛଟା ଆପଣ ଗୋଟେ ବୁଲେଇକି ଫୁଲ ଆଣିକି ଦେଇଦେଲେ।
ନିଜେ ଯାଇକି ଛିଣ୍ଡେଇକି ଆଣିଥିଲେ। ନା, ଛିଣ୍ଡିବା ପାଇଁ ତ ଲାଇକ୍ ମାନେ ପଠେଇଥିଲି ଲୋକମାନଙ୍କୁ ନା, ନିଜେ ଯାଇ ହବନି, କାହିଁ ସମୟ ନଥିଲା ନା।
ସେଇ ଫୁଲ ତୋଡ଼ାଟାକୁ
ଆଚ୍ଛା, ପୁରୀରୁ ଜଗନ୍ନାଥଙ୍କ ଆଶୀର୍ବାଦ କରିକି ଆସିଲେ ନା ନାଇଁ କହିକି?
ନିହାତି ସେଗୁଡ଼ା ବୋଇଲୁ ବାବା ପ୍ରଭୁ ପ୍ରଭୁ।
ଆମେ କହିବା ଜଗନ୍ନାଥଙ୍କ ଆଶୀର୍ବାଦ ଜ୍ୟୋତିଙ୍କ ପାଖକୁ ଆସିଥିଲା ଭାଇଆ ଗେଡାନା।
ନିହାତି, ନା, ଭାଇ ଗେଡାନା ନା, ସେ ଜଗନ୍ନାଥ ନିହାତି ସେ ମାନେ ସେ ତାଙ୍କର ଅଲଗା ଆଶୀର୍ବାଦ। ଆମେ ଆଉ କେହି ତାଙ୍କୁ ଆଶୀର୍ବାଦ ଦେଇ ମାନେ ତାଙ୍କ ଆଶୀର୍ବାଦ କେହି ଆଣି ଏଠି ଦେଇପାରିବେନି।
ସତ କଥାଟା ହେଉଛି, ଜ୍ୟୋତି ଭାଇ ଆମର ଗୋଟେ ବଢ଼ିଆ ମଣିଷ। ଆମେ ତାଙ୍କୁ ଯେଉଁ ସିନେମାରେ ଦେଖୁ, ହିରୋ ଦେଖୁ, ବା ଗୋଟେ ପର୍ସନାଲ ଗୋଟେ ଲାଇଫ୍ ଥାଏ, ଗୋଟେ ମଣିଷର ମଣିଷତ୍ୱ ଥାଏ। ଆଉ ଜ୍ୟୋତି ହେଉଛନ୍ତି ସେଭଳି ଗୋଟେ ଚରିତ୍ର, ଗୋଟେ ମଣିଷ ଭିତରେ ମଣିଷ ପଣିଆ ଅଛି, ଆଉ ଯାହା ଭିତରେ ମଣିଷ ପଣିଆ ଅଛି ତା ଉପରେ ଭଗବାନଙ୍କ ଆଶୀର୍ବାଦ ନିହାତି ଅଛି।
ଆଉ ସବୁବେଳେ ଖୋଲା ଗାଡ଼ିରେ ବୁଲୁଥିଲେ, ଆଜି କିନ୍ତୁ ବାନ୍ଧି ହେଇଗଲେ, ବୁଝ ନା ନାଇଁ? ସବୁବେଳେ ସନ୍ମୁଖ ଖୋଲିକିରି ବୁଲୁଥିଲେ ସାଙ୍ଗମାନଙ୍କ ସହିତ, ଏବେ ବର୍ତ୍ତମାନ ସନ୍ମୁଖ ଖୋଲି ବୁଲିବେ ତାଙ୍କ।
ଆଜିଠୁ ବେକରେ ପଘା ପଇଲା।
ନିହାତି ପଘା କ'ଣ, ଇଏ ତ ଶକତ ପଘା, ଆହୁରି ଗୋଟେ ପଘା, ମୋଟା ପଘା। ସେଇଟା ସିଏ କହିପାରିବେ, ଭଗବାନ କହିପାରିବେ।
ଗେଡାନା ତ ପୁରୀ ଲୋକ, ସିଏ ତ କହିପାରିବେ, କାରଣ ସବୁ ତ ଜଣା ଜଗା ପାଖା ଲୋକ।
ନା, ମୁଁ ଜଗା ମାନେ ନା, ବିଦା ନୁହଁ, ସାଙ୍ଗେ ସାଙ୍ଗେ ଯିବା।
ଭାଇମାନେ, ମୁଁ ବିଦାୟ ନେବି।
ଭାଇ, ଆଉ 2 ମିନିଟ୍ ଛିଡ଼ା ହୁଅ, କଣ?
ମତେ ନର୍ଭସ୍ ଲାଗୁଛି, ଏମିତି ପ୍ରଶ୍ନ ପଚାରୁଛନ୍ତି ନା। ନିହାତି ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଉ ନିହାତି ମୁଁ ଭଗବାନଙ୍କୁ ମାନେ ଡାକୁଛି ଯେ ତାଙ୍କର ଚଲାପଥ କୁସୁମିତ ହଉ, ତାଙ୍କ ବୈବାହିକ ଜୀବନ କୁସୁମିତ ହଉ। ଆଉ ତାପରେ ପିଲା ଛୁଆ ହେଲେ ଆପଣଙ୍କୁ ସେ ନିହାତି ଡାକିକି ନୋଟେ ଦେବେ, ପ୍ଲସ୍ ଜଣେଇବେ।
21ରେ।
ହଁ, 21 ଭାବିଲେ ଆସିବେ। ଆଉ ଗେଡାନା ମ୍ୟାରେଜ ଯେବେ ବେଦିରେ ବସିବ ଗେଡାନା ସେବେ ମ୍ୟାରେଜ କରିବ ନନା।
ଗୋପରେ ବଢୁଛନ୍ତି ଚଳା କହ୍ନେଇ, ବଢୁଛନ୍ତି।
ନା, ଯେବେ ବେଦିରେ ବସିବ ନନା ସେବେ ମ୍ୟାରେଜ କରିବ, ଫାଇନାଲ ଏଇଟା। ନା, ଲୁଚି ବାହା ହେବିନି, ନିହାତି ଚାରି ଜଣ ଭାଇକି ନେଇ ବାହା ହେବି। ମାନେ ବରାତ ତମ ପାଇଁ ଫୁଲ ତୋଡ଼ା ଆଣିଥିଲି, ତମେ ମଟନ ଟିକେ ଖାଇକି ଯିବ।